ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ 24 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 25 ପର୍ବର 7 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 24 ପର୍ବରେ ମୁଖ୍ୟତଃ ତିନୋଟି ବିଷୟ ଉପରେ ଆମେ ଟିକେ ଦୃଷ୍ଟି ଦେବା। ସେହି ତିନୋଟି ବିଷୟ ହେଉଛି ଦୀପବୃକ୍ଷର ଆଲୋକ, ଦର୍ଶନୀ ରୋଟିର ମେଜ ଉପରେ ଥିବା ରୋଟି ଓ ଈଶ୍ୱର ନିନ୍ଦକମାନଙ୍କ ନିମନ୍ତେ ମୃତ୍ୟୁଦଣ୍ଡ। କିନ୍ତୁ ଏହି ପର୍ବରେ ଏହି ସମସ୍ତ ବିଷୟ ଏକ ଖାପଛଡ଼ା ପରି ମନେ ହୁଏ, କାରଣ ଏଥିପୂର୍ବରୁ ଆମେ ସେହି ସମସ୍ତ ପର୍ବଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲୁ ଏବଂ ସେହି ପତ୍ରକୁଟୀର ପର୍ବ ଓ ବିଶ୍ରାମ ବର୍ଷ ମଧ୍ୟରେ ଏହି ଦୀପବୃକ୍ଷର ତୈଳ ଓ ଦର୍ଶନୀ ରୋଟି ମେଜର ରୋଟି କୌଣସି ସମ୍ପର୍କ ସ୍ଥାପନ କଲାପରି ଜଣାଯାଏ ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି, ପବିତ୍ର ଆତ୍ମା ଏଠାରେ ଏହି ଦୀପବୃକ୍ଷ ଓ ଦର୍ଶନୀ ରୋଟିର ମେଜକୁ ଅନ୍ୟ ଏକ ଦୃଷ୍ଟିକୋଣରୁ ଉପସ୍ଥାପିତ କରିବାକୁ ଚାହାନ୍ତି, ଆଉ ତାହା ହେଉଛି ଯେ ଏହି ସମସ୍ତ ପର୍ବ ପାଳନ ଓ ବିଶ୍ରାମ ବର୍ଷ ତଥା ଜୋବେଲ ବର୍ଷ ପାଳନ ପବିତ୍ର ଆତ୍ମାଙ୍କର ଆଲୋକରେ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶକ୍ତି ଓ ପରାକ୍ରମରେ ପାଳିତ ହେବା ଆବଶ୍ୟକ। ତାହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହି ପର୍ବରେ ଦୀପବୃକ୍ଷର ବା ଦର୍ଶନୀ ରୋଟିର ପ୍ରାଧାନ୍ୟତାକୁ କେବେ ହେଲେ ବାଦ୍ ଦେଇ ହେବ ନାହିଁ, କାରଣ ଏହି ଦୀପବୃକ୍ଷ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ ଓ ସେହି ଦୀପବୃକ୍ଷର ତୈଳ ପବିତ୍ର ଆତ୍ମାଙ୍କୁ ଦର୍ଶାଏ। କାରଣ ପ୍ରଭୁ ଯୀଶୁ ନିଜେ କହନ୍ତି, ମୁଁ ଜଗତର ଜ୍ୟୋତି। ଏପରିକି ସେ ଏହି ଜଗତ ପରିତ୍ୟାଗ କରିବା ପୂର୍ବରୁ ତାହାଙ୍କର ଶିଷ୍ୟମାନଙ୍କୁ କହିଥିଲେ, ତୁମ୍ଭେମାନେ ଜଗତର ଜ୍ୟୋତି। ପ୍ରକାଶିତ ବାକ୍ୟ ପ୍ରଥମ ଓ 2 ପର୍ବରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଧାନ ମହାଯାଜକ ସ୍ୱରୂପେ ଆଜି ମଧ୍ୟ ଆମମାନଙ୍କୁ ଆଲୋକିତ କରିବା ପାଇଁ ସେହି ଦୀପବୃକ୍ଷ ମଧ୍ୟରେ ବିଚରଣ କରନ୍ତି। ସେ ସେହି ପବିତ୍ର ଆତ୍ମାଙ୍କୁ ଆମମାନଙ୍କ ମଧ୍ୟକୁ ପଠାଇ ଅଛନ୍ତି, ଯିଏକି ଆଜି ମଧ୍ୟ ଆମମାନଙ୍କ ହୃଦୟରେ କାର୍ଯ୍ୟ ସାଧନ କରନ୍ତି। ସେ ସେହି ଫିତାକୁ ସଫା କରିଦିଅନ୍ତି, ଯଦ୍ୱାରା ତାହା ଅଧିକ ଆଲୋକ ପ୍ରଦାନ କରେ। ଯେଉଁ ବତୀ ଜଳିବାକୁ ଇଚ୍ଛା ନ କରେ, ତାହା ସେ ଦୂରେଇ ଦିଅନ୍ତି। ସେହିପରି ପ୍ରଭୁ ଯୀଶୁ କହନ୍ତି, ମୁଁ ସେହି ଜୀବନଦାୟକ ଆହାର। ଏହି ଦର୍ଶନୀ ରୋଟି ମଧ୍ୟ ଖ୍ରୀଷ୍ଟଙ୍କୁ ପ୍ରକାଶ କରେ, କାରଣ ଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରିବା ଦ୍ୱାରା ଆତ୍ମିକ ଜୀବନରେ ବଳିଷ୍ଠ ତଥା ଶକ୍ତିଯୁକ୍ତ ହୋଇଥାଉ। ତେଣୁ ଏହି ପର୍ବରେ ସେହି ଦୀପବୃକ୍ଷ ଓ ଦର୍ଶନୀ ରୋଟିର ପ୍ରାଧାନ୍ୟତାକୁ ଆମେ ଉପେକ୍ଷା କରିପାରିବା ନାହିଁ। ଏହି ପର୍ବରେ ଆମେ ଆଉ ଏକ ଘଟଣା ଲକ୍ଷ୍ୟ କରିବାକୁ ପାରିବା, ଯାହାକି ସେହି ମିଶର ଦେଶରୁ ବାହାରି ଆସିଥିବା ମିଶ୍ରିତ ଜନତାଙ୍କ ସକାଶୁ ଘଟିଥିଲା। ସେହି ମିଶ୍ରିତ ଜନତାଙ୍କ ଲାଗି ଯେଉଁ ସମସ୍ୟା ଉପୁଜିଥିଲା, ତହିଁ ମଧ୍ୟରୁ ଏହା ଅନ୍ୟତମ। କାରଣ ଜଣେ ଇସ୍ରାଏଲୀୟ ସ୍ତ୍ରୀ ଓ ପୁରୁଷର ଔରସରୁ ଜାତ ଏକ ପୁତ୍ର ଈଶ୍ୱରଙ୍କର ନିନ୍ଦା କରିବା ଦ୍ୱାରା ସମସ୍ୟାଟି ଉପୁଜିଥିଲା। ତେବେ ସେହି ସମସ୍ୟାଟି କ'ଣ ଥିଲା, ତାହା ଆମେ ପରେ ପାଠ କଲେ ଜାଣିପାରିବା। ଏହି ପ୍ରକାର ସ୍ୱଭାବର ଲୋକମାନେ ଆଜି ମଧ୍ୟ ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କ ମଧ୍ୟରେ ଦେଖାଯାଆନ୍ତି, ଯେଉଁମାନେ କି ଏକ ପାଖେ ଜଗତକୁ ଭଲ ପାଆନ୍ତି ଓ ଅପରପକ୍ଷେ ଈଶ୍ୱରଙ୍କର ସେବା କରନ୍ତି। ଆସନ୍ତୁ ତାହେଲେ ଏହି ସମସ୍ତ ବିଷୟ ଏହି 24 ପର୍ବ ମଧ୍ୟରେ ଅଧ୍ୟୟନ କରି ତହିଁରୁ ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ପ୍ରଥମେ ଆମେ ସେହି ସୁବର୍ଣ୍ଣ ଦୀପବୃକ୍ଷ ନିମନ୍ତେ ବ୍ୟବହୃତ ହେବାକୁ ଥିବା ଜିତ ତୈଳ ସମ୍ପର୍କରେ କିଛି ଆଲୋଚନା କରିବା। ଦେଖନ୍ତୁ, 24 ପର୍ବର ପ୍ରଥମ 4 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣକୁ ଏହି ଆଜ୍ଞା ଦିଅ, ନିତ୍ୟ ନିତ୍ୟ ପ୍ରଦୀପ ଜଳାଇବା ନିମନ୍ତେ ସେମାନେ ତୁମ୍ଭ ନିକଟକୁ ନିର୍ମଳ ପେଶା ଜିତ ତୈଳ ଆଣିବେ। ହାରୋଣ ସମାଗମ ତମ୍ବୁ ମଧ୍ୟରେ ସାକ୍ଷ୍ୟ ସିନ୍ଦୁକର ବିଚ୍ଛେଦ ବସ୍ତ୍ର ବାହାରେ ସନ୍ଧ୍ୟାଠାରୁ ପ୍ରଭାତ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ସମ୍ମୁଖରେ ନିତ୍ୟ ନିତ୍ୟ ତାହା ସ୍ଥାପନ କରିବ। ଏହା ତୁମମାନଙ୍କର ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି। ସେ ନିର୍ମଳ ଦୀପବୃକ୍ଷ ଉପରେ ସଦାପ୍ରଭୁଙ୍କ ସମ୍ମୁଖରେ ନିତ୍ୟ ନିତ୍ୟ ସେହି ପ୍ରଦୀପ ସକଳ ସ୍ଥାପନ କରିବ। ଦେଖନ୍ତୁ, ଏହି ଜିତ ତୈଳ ନିର୍ମଳ ପେଶା ଜିତ ତୈଳ ଥିଲା ଓ ସେହି ଦୀପବୃକ୍ଷ ଜଳାଇବା ନିମନ୍ତେ ଏହି ପ୍ରକାର ନିର୍ମଳ ତୈଳର ଆବଶ୍ୟକ ଥିଲା, ଯେଉଁ ତୈଳ କି ପବିତ୍ର ଆତ୍ମାଙ୍କୁ ପ୍ରକାଶ କରେ ଓ ଏହା କେବଳ ହାରୋଣ ମହାଯାଜକଙ୍କର ତତ୍ତ୍ୱାବଧାନରେ ଥିଲା ଓ ସେ ହିଁ କେବଳ ସେହି ଦୀପବୃକ୍ଷ ଜଳାଉଥିଲେ, ଯାହାକି ଆମେ ଯାତ୍ରା ପୁସ୍ତକ 30 ପର୍ବର 7 ଓ 8 ପଦରେ ମଧ୍ୟ ଦେଖିସାରିଛୁ। ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ଆମମାନଙ୍କର ପ୍ରଧାନ ମହାଯାଜକ ସ୍ୱରୂପେ ଆଜି ମଧ୍ୟ ସେହି ଦୀପବୃକ୍ଷ ମଧ୍ୟରେ ବିଚରଣ କରୁଅଛନ୍ତି, ସେ ଆମମାନଙ୍କ ହୃଦୟରେ ସେହି ଆଲୋକ ଜଳାନ୍ତି। ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ ହୃଦୟରେ ତାହାଙ୍କର କାର୍ଯ୍ୟ ସାଧନ କରନ୍ତି। ସେହି ପବିତ୍ର ଆତ୍ମା ଆମମାନଙ୍କର ଜୀବନକୁ ଆଲୋକିତ କରନ୍ତି ଓ ସେହି ଆଲୋକର ପଥରେ କଢ଼ାଇ ନିଅନ୍ତି। ଆସନ୍ତୁ ଏହାପରେ ସେହି ଦର୍ଶନୀ ରୋଟିର ମେଜ ନିମନ୍ତେ ଯେଉଁ ସରୁ ମଇଦାର ପିଠା ବା ରୋଟିର ଆବଶ୍ୟକତା ଥିଲା ତାହା ଲକ୍ଷ୍ୟ କରିବା ଓ ତହିଁର ଆତ୍ମିକ ଭାବକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦେଖନ୍ତୁ, 5 ପଦରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ତୁମ୍ଭେ ସରୁ ମଇଦା ନେଇ ତହିଁରେ 12 ଗୋଟି ପିଠା ପ୍ରସ୍ତୁତ କରିବ। ପ୍ରତ୍ୟେକ ପିଠା ଏକ ଐଫାର 2 ଦଶମାଂଶ ହେବ। ପୁଣି ତୁମ୍ଭେ ଏକ ଏକ ଧାଡ଼ିରେ 6 6 ଏପରି ଦୁଇ ଧାଡ଼ି କରି ସଦାପ୍ରଭୁଙ୍କ ସମ୍ମୁଖରେ ନିର୍ମଳ ମେଜ ଉପରେ ତାହା ସବୁ ରଖିବ। ଆଉ ପ୍ରତ୍ୟେକ ଧାଡ଼ି ଉପରେ ନିର୍ମଳ କୁନ୍ଦୁରୁ ଦେବ। ତାହା ସେହି ରୋଟିର ସ୍ମରଣାର୍ଥକ ଅଂଶ ରୂପେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ହେବ। ପୁଣି ଯାଜକ ପ୍ରତି ବିଶ୍ରାମବାର ସଦାପ୍ରଭୁଙ୍କ ସମ୍ମୁଖରେ ତାହା ନିତ୍ୟ ନିତ୍ୟ ସ୍ଥାପନ କରିବ। ଇସ୍ରାଏଲ ସନ୍ତାନଗଣ ପକ୍ଷରେ ଏହା ଅନନ୍ତକାଳୀନ ନିୟମ। ପୁଣି ତାହା ହାରୋଣ ଓ ତାହାର ପୁତ୍ରଗଣର ହେବ, ଆଉ ସେମାନେ କୌଣସି ଏକ ପବିତ୍ର ସ୍ଥାନରେ ତାହା ଭୋଜନ କରିବେ, କାରଣ ତାହା ସଦାପ୍ରଭୁଙ୍କ ଅଗ୍ନିକୃତ ଉପହାର ମଧ୍ୟରେ ତାହା ପ୍ରତି ମହାପବିତ୍ର ଅଟେ। ଏହା ଅନନ୍ତକାଳୀନ ବିଧି। ସେହି ଜିତ ତୈଳ ପରି ଏହି ସରୁ ମଇଦା ମଧ୍ୟ ଲୋକମାନଙ୍କ ଦ୍ୱାରା ପ୍ରସ୍ତୁତ ହେବାକୁ ଥିଲା। ତୈଳ ଯେପରି ପବିତ୍ର ଆତ୍ମାଙ୍କୁ ପ୍ରକାଶ କରେ, ସେହିପରି ଏହି ରୋଟି ମଧ୍ୟ ଖ୍ରୀଷ୍ଟଙ୍କୁ ପ୍ରକାଶ କରେ। ଯୋହନ 6 ପର୍ବର 35 ପଦରେ ଯୀଶୁ ଏହିପରି କହନ୍ତି, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ସରୁ ମଇଦାର ଅର୍ଥ ଏହା ଗହମରୁ ପ୍ରସ୍ତୁତ ଏବଂ ସେହି କୁନ୍ଦୁରୁ ଏକ ପ୍ରକାର ସ୍ୱାଭାବିକ ଅଠା ପରି ସୁଗନ୍ଧ ଯୁକ୍ତ ବହୁମୂଲ୍ୟ ଦ୍ରବ୍ୟ। ତେବେ ସେହି ରୋଟି ଖ୍ରୀଷ୍ଟଙ୍କୁ ପ୍ରକାଶ କରିବା ସ୍ଥଳେ ଏହି କୁନ୍ଦୁରୁ ଖ୍ରୀଷ୍ଟଙ୍କ ମାନବତ୍ୱର ଏକ ଚମତ୍କାର ସୁଗନ୍ଧକୁ ପ୍ରକାଶ କରେ। ଦେଖନ୍ତୁ, ସେହି ରୋଟି ଏକ ସପ୍ତାହ ଧରି ସେହି ଦର୍ଶନୀ ରୋଟିର ମେଜ ଉପରେ ରହୁଥିଲା ଏବଂ ସେହି ଦର୍ଶନୀ ରୋଟିକୁ ପ୍ରତି ବିଶ୍ରାମବାରରେ ପରିବର୍ତ୍ତନ କରାଯାଉଥିଲା ଓ ସେହି ପୁରୁଣା ରୋଟିକୁ କେବଳ ହାରଣ ମହାଯାଜକ ଓ ତାହାଙ୍କର ପୁତ୍ରଗଣ ଏକ ପବିତ୍ର ସ୍ଥାନରେ ଭୋଜନ କରିବାକୁ ଥିଲା। ତେବେ ଏହି ରୋଟି ଓ ଆଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକାଶ କରେ। ଯୋହନ 6 ପର୍ବର 51 ପଦରେ ଏହିପରି ଲେଖା ଅଛି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ ସେ ଅନନ୍ତକାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି ତାହା ମୋର ମାଂସ, ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି। ସେହିପରି ଆଲୋକ ବିଷୟ ନେଇ ଯୀଶୁ ନିଜେ କହନ୍ତି, ଯାହାକି ଯୋହନ 8 ପର୍ବର 12 ପଦରେ ଲେଖା ଅଛି, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯିଏ ମୋର ଅନୁଗମନ କରେ ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ତେଣୁ ଯଦି ଆମେ ତାହାଙ୍କର ହେବାକୁ ଚାହୁଁ ଓ ତାହାଙ୍କର ସେବା କରିବାକୁ ଚାହୁଁ, ତାହେଲେ ତାହାଙ୍କୁ ହୃଦୟ ମଧ୍ୟରେ ଗ୍ରହଣ କରିବାକୁ ହେବ ଓ ଆମେ ତାହାଙ୍କ ନିମନ୍ତେ ଯାହା କିଛି କରୁ ତାହା ସବୁ ପବିତ୍ର ଆତ୍ମାଙ୍କ ସହାୟତାରେ ତାହାଙ୍କର ଆଲୋକରେ କରିବାକୁ ହେବ। ସେ ହେଉଛନ୍ତି ଆଲୋକ ଓ ସେ ଚାହାନ୍ତି ଆମେମାନେ ଯେପରି ଆଲୋକର ସନ୍ତାନ ରୂପେ କାର୍ଯ୍ୟ କରୁ, ଆମେମାନେ ଯେପରି ତାହାଙ୍କ ଆଲୋକରେ ଆଲୋକିତ ହୋଇ ତାହାଙ୍କର ଆଲୋକ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁ, ଏହା ସେ ଚାହାନ୍ତି। କାରଣ ସେ କହନ୍ତି, ସେହି ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ତେଣୁ ଆମେ ଯଦି ଖ୍ରୀଷ୍ଟଙ୍କ ନିମନ୍ତେ କିଛି କରିବାକୁ ଚାହୁଁ ବା ତାହାଙ୍କର ସାକ୍ଷୀ ହେବାକୁ ଚାହୁଁ, ତାହେଲେ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରି ତାହାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହୋଇ ପବିତ୍ର ଆତ୍ମାଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କଲେ ଆମେ ଜୀବନରେ ଖ୍ରୀଷ୍ଟଙ୍କର ମହତ ଅଭିମତକୁ ସଫଳ କରିପାରିବା। ଆସନ୍ତୁ ଏହାପରେ ଈଶ୍ୱର ନିନ୍ଦା କରିବା ଦ୍ୱାରା କିପରି ମୃତ୍ୟୁଦଣ୍ଡ ଦିଆଯାଉଥିଲା ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, 10ରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ମିଶ୍ରୀୟ ପୁରୁଷର ଔରସରେ ଇସ୍ରାଏଲ ବଂଶିଆ ସ୍ତ୍ରୀଠାରୁ ଜାତ ଏକ ପୁତ୍ର ବାହାର ହୋଇ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଗଲା। ପୁଣି ଛାଉଣି ମଧ୍ୟରେ ସେହି ଇସ୍ରାଏଲିଆ ସ୍ତ୍ରୀର ପୁତ୍ର ଓ ଇସ୍ରାଏଲୀୟ କୌଣସି ପୁରୁଷ ମଧ୍ୟରେ ବିବାଦ ହେଲା। ତହିଁରେ ସେହି ଇସ୍ରାଏଲିଆ ସ୍ତ୍ରୀର ପୁତ୍ର ସଦାପ୍ରଭୁଙ୍କ ନାମକୁ ନିନ୍ଦା କରି ଶାପ ଦେଲା। ତହୁଁ ଲୋକମାନେ ତାହାକୁ ମୋଶାଙ୍କ ନିକଟକୁ ଆଣିଲେ। ତାହାର ମାତାର ନାମ ସଲୋମିତ, ସେ ଦାନବଂଶୀୟ ଦିବ୍ରିର କନ୍ୟା ଥିଲା। ପୁଣି ଲୋକମାନେ ସଦାପ୍ରଭୁଙ୍କ ମୁଖରୁ ଆଦେଶ ପାଇବା ଅପେକ୍ଷାରେ ତାହାକୁ ରୁଦ୍ଧ କରି ରଖିଲେ। ଦେଖନ୍ତୁ, ଏଇ ଯେଉଁ ବାଳକ ଈଶ୍ୱରଙ୍କ ନାମକୁ ନିନ୍ଦା କରି ଶାପ ଦେଲା, ଅଧା ମିଶ୍ରୀୟ ଥିଲା ଓ ଅଧା ଇସ୍ରାଏଲୀୟ ଥିଲା। କାରଣ ତାହାର ମାତା ଇସ୍ରାଏଲୀୟ ବଂଶିଆ ଥିଲା ଓ ତାହାର ପିତା ଜଣେ ମିଶ୍ରୀୟ ଥିଲା। କାରଣ ଯାତ୍ରା ପୁସ୍ତକ 12 ପର୍ବର 38 ପଦରେ ଆମେ ଦେଖିସାରିଛୁ ଯେ ଇସ୍ରାଏଲ ସନ୍ତାନଗଣ ସେହି ମିଶ୍ର ଦେଶରୁ ବାହାର ହୋଇ ଆସିବା ସମୟରେ ସେମାନଙ୍କ ସହିତ ମିଶ୍ର ଦେଶରୁ ଏକ ମିଶ୍ରିତ ମହାଜନତା ମଧ୍ୟ ବାହାର ହୋଇ ଆସିଥିଲେ। ଆମେ ମଧ୍ୟ ଏହାପରେ ସେହି ଗଣନା ପୁସ୍ତକରେ ଦେଖିବାକୁ ଯିବା ଯେ ଏହି ମିଶ୍ରିତ ଜନତା ଇସ୍ରାଏଲ ସନ୍ତାନଗଣଙ୍କ ମଧ୍ୟରେ ସମସ୍ୟା ଉପୁଜାଇଲେ ଓ ବିବାଦ ଉପୁଜାଇଲେ। ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରିବାକୁ ଆରମ୍ଭ କଲେ। ଗଣନା 11 ପର୍ବର 4 ପଦରେ ଲେଖା ଅଛି, ଅନନ୍ତର ସେମାନଙ୍କ ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କର ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟ ପୁନର୍ବାର ରୋଦନ କରି କହିଲେ, କିଏ ଆମମାନଙ୍କୁ ମାଂସ ଖାଇବାକୁ ଦେବ? ତେବେ ଏହି ମିଶ୍ରିତ ଜନତା କିଏ ଓ ସେମାନେ କାହିଁକି ସମସ୍ୟାର କାରଣ ହେଲେ, ଏହି ବିଷୟ ନେଇ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିପାରେ। ଏହି ମିଶ୍ରିତ ଲୋକମାନଙ୍କର ମହାଜନତା ହେଉଛନ୍ତି ସେଇମାନେ ଯେଉଁମାନେ କି ଇସ୍ରାଏଲୀୟ ଓ ମିଶ୍ରୀୟମାନଙ୍କ ମଧ୍ୟରେ ପରସ୍ପର ବିବାହ କରି ବଂଶ ଉତ୍ପନ୍ନ କରିଥିଲେ। କିନ୍ତୁ ଯେଉଁ ସମୟରେ ଇସ୍ରାଏଲୀୟମାନେ ସେହି ମିଶ୍ର ଦେଶରୁ ବାହାର ହୋଇ ଆସିଲେ, ସେହି ସମୟରେ ମିଶ୍ରୀୟ ପିତାମାନେ ମିଶ୍ର ଦେଶରେ ରହିଗଲେ, ମାତ୍ର ଇସ୍ରାଏଲୀୟ ମାତାମାନେ ମିଶ୍ର ଦେଶରୁ ବାହାର ହୋଇ ଆସିଲେ। ତେଣୁ ସେହି ସ୍ଥାନରୁ ହିଁ ସେମାନଙ୍କ ମଧ୍ୟରେ ବିଚ୍ଛେଦ ଘଟିଥିଲା, ଯେଉଁଥିପାଇଁ ସେମାନଙ୍କର ସନ୍ତାନମାନେ ସମସ୍ୟା ଓ ବିବାଦ ଉପୁଜାଉଥିଲେ ଓ ଈଶ୍ୱରଙ୍କର ବଚସା କରୁଥିଲେ। ତେଣୁକରି ଏହି କାରଣରୁ ଈଶ୍ୱର ତାହାଙ୍କର ଲୋକମାନଙ୍କୁ ଓ ଆଜି ମଧ୍ୟ ଆମମାନଙ୍କୁ କହନ୍ତି ଯେ ବିଶ୍ୱାସୀ ଓ ଅବିଶ୍ୱାସୀମାନଙ୍କ ମଧ୍ୟରେ ଅନ୍ତର୍ବିବାହ ହେବା ଉଚିତ ନୁହେଁ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜଣେ ଅବିଶ୍ୱାସୀକି ବିବାହ କରିବା ଭୁଲ, କାରଣ ଈଶ୍ୱର ତାହା ନିଷେଧ କରନ୍ତି। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଏହି ବାଳକର ସମସ୍ୟା ଥିଲା, ସେ ତାହାର ଜୀବନରେ କୌଣସି ନିଷ୍ପତ୍ତି ନେଇପାରୁନଥିଲା। ସେ ନିଜର ପିତାଙ୍କର ପଥରେ ଯିବ ନା ମାତାଙ୍କର ପଥରେ ଯିବ ତାହା ସ୍ଥିର କରିପାରୁନଥିଲା। ହୋଇପାରେ ସେ ଭାବୁଥିବ ଯେ ଯଦି ମୁଁ ମିଶରକୁ ଫେରିଯାଇ ମୋର ପିତାଙ୍କ ପାଖରେ ରହିଥାନ୍ତି ତାହେଲେ ଭଲ ହୋଇଥାନ୍ତା। କାରଣ ଏହି ମିଶ୍ରିତ ଜନତାଙ୍କ ମନରେ ସଦାସର୍ବଦା ଏକ ପ୍ରଶ୍ନ ଉଠୁଥିଲା ମିଶରକୁ ଫେରିଯିବା ନେଇ। ମିଶରକୁ ପରିତ୍ୟାଗ କରି ବାହାରି ଆସିବା ସେମାନଙ୍କ ନିମନ୍ତେ ଏକ କଠିନ ନିଷ୍ପତ୍ତି ଥିଲା। ତେଣୁ ଯେତେବେଳେ ସେମାନେ ଏହିପରି ଏକ ପରିସ୍ଥିତିରେ ପଡ଼ି ମିଶରରୁ ବାହାରି ଆସିଲେ, ସେମାନଙ୍କର ମନ ସଦାସର୍ବଦା ମିଶର ଆଡ଼କୁ ଫେରିଯାଉଥିଲା ଏବଂ ଯେତେବେଳେ ସେମାନଙ୍କର ଜୀବନଯାତ୍ରାରେ କୌଣସି ପ୍ରକାର ସମସ୍ୟା ଉପୁଜୁଥିଲା, ସେତେବେଳେ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରିବାରେ ବା ଅଭିଯୋଗ କରିବାରେ ସେମାନେ ଥିଲେ ପ୍ରଥମ ବ୍ୟକ୍ତି। ଆଜି ମଧ୍ୟ ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କରେ ଏହି ପ୍ରକାର ଦ୍ୱିମନା ସ୍ୱଭାବ ବିଶିଷ୍ଟ ମନୁଷ୍ୟ ଦେଖାଯାଆନ୍ତି। ସେମାନେ ଗୋଟିଏ ପାଦ ଜଗତ ଆଡ଼କୁ ଓ ଅନ୍ୟ ପାଦ ଈଶ୍ୱରଙ୍କ ଆଡ଼କୁ ବଢ଼ାଇଥାନ୍ତି। ସେମାନେ ଯଦିଓ ବିଶ୍ୱାସୀ ବୋଲି ପରିଚୟ ଦେଇଥାନ୍ତି, ମାତ୍ର ବାସ୍ତବରେ ସେମାନେ ବିଶ୍ୱାସୀ ନୁହନ୍ତି। ସେମାନେ ମଣ୍ଡଳୀ ମଧ୍ୟରେ ନାନା ପ୍ରକାରର ଅଶାନ୍ତି ଓ ବିଶୃଙ୍ଖଳା ତଥା ବିବାଦ ଉପୁଜାଇଥାନ୍ତି, ମଣ୍ଡଳୀର ଏକତାକୁ ଭଙ୍ଗ କରନ୍ତି। କାହିଁକି ଜାଣନ୍ତି? କେବଳ ପଦ ପଦବୀ ପାଇଁ ଓ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଓ ନିଜର ସ୍ୱାର୍ଥ ପାଇଁ, ମାତ୍ର ପ୍ରଭୁଙ୍କ ପାଇଁ ନୁହେଁ। ଦେଖନ୍ତୁ, ସେହି ବାଳକ ଜଣେ ଇସ୍ରାଏଲୀୟ ପୁରୁଷ ସହିତ ଝଗଡ଼ା କରୁଛି ଏବଂ ସେହି ବିବାଦ ହେତୁରୁ ସେ ଈଶ୍ୱରଙ୍କ ନାମର ନିନ୍ଦା କରୁଅଛି। ସେ ଈଶ୍ୱରଙ୍କ ନାମକୁ ନିନ୍ଦା କରି ଶାପ ଦେଉଅଛି, ଯେଉଁ ନାମ କି ଇସ୍ରାଏଲ ମଧ୍ୟରେ ଅତି ପବିତ୍ର ଥିଲା ଓ ଯେଉଁ ନାମକୁ ମୁଖରେ ଉଚ୍ଚାରଣ କରିବାକୁ ମଧ୍ୟ ଇସ୍ରାଏଲୀୟମାନେ ଭୟ କରୁଥିଲେ। ଏପରି ନାମରେ ସେ ନିନ୍ଦା କରୁଛି। ଏହି ନାମର ଏତେ ପବିତ୍ରତା ଥିଲା ଯଦ୍ୱାରା ଇସ୍ରାଏଲୀୟମାନେ ମଧ୍ୟ ମୁଖରେ ତାହା ଉଚ୍ଚାରଣ କରୁନଥିଲେ। ଏପରିକି ସେମାନେ ଏହି ଯିହୋବା ନାମକୁ କିପରି ଉଚ୍ଚାରଣ କରିବେ ବୋଲି ସ୍ଥିର କରିପାରୁନଥିଲେ, କାରଣ ସେହି ନାମ ସେମାନଙ୍କ ନିମନ୍ତେ ଅତି ପବିତ୍ର ନାମ ଥିଲା। ତେବେ ଦେଖନ୍ତୁ, ଈଶ୍ୱର ତାହାର ବିଚାର କିପରି କରୁଅଛନ୍ତି। 13 ପଦରୁ 16 ପଦ ମଧ୍ୟରେ ଲେଖା ଅଛି, ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁ ଲୋକ ଶାପ ଦେଉଅଛି ତାହାକୁ ଛାଉଣି ବାହାରକୁ ଆଣ, ପୁଣି ଯେଉଁମାନେ ତାହାର କଥା ଶୁଣିଅଛନ୍ତି ସେ ସମସ୍ତେ ତାହାର ମସ୍ତକରେ ହସ୍ତ ଦିଅନ୍ତୁ, ପୁଣି ସମୁଦାୟ ମଣ୍ଡଳୀ ପଥର ମାରି ତାହାକୁ ବଧ କରନ୍ତୁ। ଆଉ ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଯେ କେହି ଆପଣା ପରମେଶ୍ୱରଙ୍କୁ ଶାପ ଦିଏ ସେ ଆପଣା ପାପ ବହିବ, ପୁଣି ଯେ କେହି ଆପଣା ସଦାପ୍ରଭୁଙ୍କ ନାମର ନିନ୍ଦା କରେ ସେ ଅବଶ୍ୟ ହତ ହେବ। ସମସ୍ତ ମଣ୍ଡଳୀ ତାହାକୁ ନିଶ୍ଚୟ ପଥର ମାରି ବଧ କରିବେ, ବିଦେଶୀ ହେଉ ବା ସ୍ୱଦେଶୀ ହେଉ, ସଦାପ୍ରଭୁଙ୍କ ନାମର ନିନ୍ଦା କଲେ ହତ ହେବ। ଦେଖନ୍ତୁ, ଈଶ୍ୱର ସେହିପରି ବ୍ୟକ୍ତିକୁ ପଥର ମାରି ବଧ କରିବା ନିମନ୍ତେ ଆଦେଶ ଦେଉଅଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଯେ ଏହି ଅପରାଧ କେତେ ଗୁରୁତର ଥିଲା, ଯଦ୍ୱାରା ତହିଁ ନିମନ୍ତେ ମୃତ୍ୟୁଦଣ୍ଡ ମିଳିଲା। ଏହି ନିୟମ ଇସ୍ରାଏଲୀୟମାନଙ୍କ ନିମନ୍ତେ ଓ ସେମାନଙ୍କ ମଧ୍ୟରେ ବାସ କରୁଥିବା ବିଦେଶୀୟମାନଙ୍କ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ ଥିଲା। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ଆମେ କ'ଣ ଈଶ୍ୱରଙ୍କ ନାମର ସେହିପରି ପବିତ୍ରତା ରକ୍ଷା କରୁ କି? ଆମେ କ'ଣ ସତର୍କତାର ଓ ପବିତ୍ରତାର ସହିତ ଈଶ୍ୱରଙ୍କ ନାମକୁ ମୁଖରେ ଉଚ୍ଚାରଣ କରୁ କି? ଆମେ କ'ଣ ଈଶ୍ୱରଙ୍କ ନାମକୁ ବିଶେଷ ଗୁରୁତ୍ୱ ଦେଉ କି? କାରଣ ଈଶ୍ୱରଙ୍କ ସେହି 10 ଆଜ୍ଞା ମଧ୍ୟରେ ତୃତୀୟ ଆଜ୍ଞାଟି ହେଉଛି ଈଶ୍ୱରଙ୍କ ନାମ ବ୍ୟର୍ଥରେ ନ ଘେନ, ଏବଂ ଏହି ଆଜ୍ଞା ଲଙ୍ଘନ କଲେ ମୃତ୍ୟୁଦଣ୍ଡ ରହିଥିଲା। କିନ୍ତୁ ଈଶ୍ୱର ଆଜି ଯଦିଓ ସେହିପରି ମୃତ୍ୟୁଦଣ୍ଡ ଦିଅନ୍ତି ନାହିଁ, ମାତ୍ର ସେ ଚାହାନ୍ତି ଆମେ ଯେପରି ତାହାଙ୍କର ପବିତ୍ରତା ରକ୍ଷା କରୁ। ଏହି ଅନୁଗ୍ରହର ଯୁଗରେ ଈଶ୍ୱର ଆମମାନଙ୍କୁ ଯଦିଓ ବ୍ୟବସ୍ଥା ଅନୁଯାୟୀ ବିଚାର କରନ୍ତି ନାହିଁ, ମାତ୍ର ସେ ସେହି ମହାବିଚାରର ଦିନ ଅଧାର୍ମିକମାନଙ୍କ ନିମନ୍ତେ ନିରୂପଣ କରିଅଛନ୍ତି। କିନ୍ତୁ ସେ ବର୍ତ୍ତମାନ ସୁଯୋଗ ଉପରେ ସୁଯୋଗ ଦିଅନ୍ତି, ଯେପରି ଆମେ ନିଜର ପାପରୁ ଫେରି ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ ଓ ତାହାଙ୍କଠାରେ ନିଜର ସମସ୍ତ ପାପ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଉ ଓ ସେ ଅନନ୍ତ ଜୀବନର ଅଧିକାରୀ ହେଉ। କାରଣ ବର୍ତ୍ତମାନ ଯଦିଓ ଆମମାନେ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଖ୍ରୀଷ୍ଟଙ୍କ ଅଧୀନରେ ଅଛୁ। କିନ୍ତୁ ଆମେ ଯଦି ଖ୍ରୀଷ୍ଟଙ୍କୁ ଗ୍ରହଣ ନ କରୁ ଅଥବା ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ ନ କରୁ, ତାହେଲେ ଆମମାନେ ଅଧାର୍ମିକମାନଙ୍କ ସହିତ ଗଣିତ ହେବା ଓ ଏହାର ପରିଣାମ ଅତି ଭୟଙ୍କର, ଯାହାକି ଅନନ୍ତ ନରକ। ଏହାପରେ 17 ପଦରୁ 22 ପଦ ମଧ୍ୟରେ ନରହତ୍ୟା କରିବାର ପରିଣାମ ବିଷୟ ନେଇ ଉଲ୍ଲେଖ ହୋଇଅଛି। ମୁଁ ତାହାକୁ ଅଧ୍ୟୟନ କରିବା ପାଇଁ ଯାଉନାହିଁ, ମାତ୍ର ସଂକ୍ଷେପରେ କହି ରଖେ ଯେ ନରହତ୍ୟା କରିବା ଦ୍ୱାରା ମୃତ୍ୟୁଦଣ୍ଡ ଥିଲା। କାରଣ ଯିଏ କେହି ନରହତ୍ୟା କରୁଥିଲା ସେ 10 ଆଜ୍ଞା ମଧ୍ୟରୁ ଷଷ୍ଠ ଆଜ୍ଞାକୁ ଲଙ୍ଘନ କରୁଥିଲା। ଏହି ବ୍ୟବସ୍ଥା ଇସ୍ରାଏଲୀୟମାନଙ୍କ ନିମନ୍ତେ ଓ ସେମାନଙ୍କ ମଧ୍ୟରେ ବାସ କରୁଥିବା ବିଦେଶୀୟମାନଙ୍କ ନିମନ୍ତେ ମଧ୍ୟ ପ୍ରଦତ୍ତ ହୋଇଥିଲା।
କାହିଁକି ଜାଣନ୍ତି? ଯେପରି ସେମାନଙ୍କ ମଧ୍ୟରେ ନରହତ୍ୟା ନ ଘଟେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଏହି ନରହତ୍ୟା ନିମନ୍ତେ ଦଣ୍ଡ କୋହଳ କରାଯାଇଅଛି। ଏପରିକି ନରହତ୍ୟାକାରୀକୁ ବିନା ଦୋଷରେ ଖଲାସ କରିଦିଆଯାଉଅଛି। ତେଣୁକରି ବର୍ତ୍ତମାନ ନରହତ୍ୟା ଅଧିକରୁ ଅଧିକ ଘଟୁଅଛି। କିନ୍ତୁ ଯେଉଁମାନେ ନରହତ୍ୟା କରନ୍ତି, ସେମାନେ ଯେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏଠାରେ ଆଉ ଏକ ବିଷୟ ଲକ୍ଷ୍ୟ କରିବେ, ମନୁଷ୍ୟ ପ୍ରତି ଯେ ଯେପରି କରିଅଛି ତାହା ପ୍ରତି ମଧ୍ୟ ସେହିପରି କରାଯିବ। ଚକ୍ଷୁ ପରିଶୋଧରେ ଚକ୍ଷୁ ଓ ଦନ୍ତ ପରିଶୋଧରେ ଦନ୍ତ, ଏହା ନିଶ୍ଚିତ ଘଟିବ। କିନ୍ତୁ ଏଥିପ୍ରତି କ'ଣ ଆମେ ସତର୍କ ଅଛୁ କି? ଏହାପରେ 23 ପଦରେ ଆମେ ଦେଖୁ ଯେ ଈଶ୍ୱର ଯେଉଁପରି କରିବା ନିମନ୍ତେ ଆଦେଶ ଦେଇଥିଲେ, ସେମାନେ ସେହି ଲୋକକୁ ସେହିପରି ପ୍ରସ୍ତରାଘାତ କରି ବଧ କଲେ। ଏହା ଆମମାନଙ୍କ ଦୃଷ୍ଟିରେ ଅତି ନିଷ୍ଠୁର ବିଚାର ବୋଲି ବୋଧ ହୁଏ, ମାତ୍ର ଏହା ଅନେକଙ୍କ ଜୀବନକୁ ଧ୍ୱଂସମୁଖରୁ ରକ୍ଷା କରିଥିଲା ଓ ସତର୍କ କରାଇ ଦେଇଥିଲା। ଆଜି ଆମମାନେ ମଧ୍ୟ ଈଶ୍ୱରଙ୍କ ନିକଟରେ ଦୋଷୀ ଓ ମୃତ୍ୟୁଦଣ୍ଡ ପାଇବାର ଯୋଗ୍ୟ, ମାତ୍ର ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେହି ଦଣ୍ଡ ଭୋଗ କଲେ ଯେପରି ଆମେ ରକ୍ଷା ପାଉ, ଯାହାକି ଆମେ ଯିଶାଇୟ 53 ପର୍ବର 4 ପଦରୁ 6 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଆସନ୍ତୁ ଏହାପରେ ଲେବୀୟ ପୁସ୍ତକ 25 ପର୍ବ ମଧ୍ୟକୁ ଯିବା। ଏହି 25 ପର୍ବରେ ଆମେ ସେହି ପ୍ରତିଜ୍ଞାତ କିଣାନ ଦେଶକୁ ନେଇ ବ୍ୟବସ୍ଥା ପ୍ରଦତ୍ତ ହୋଇଥିବାର ଲକ୍ଷ୍ୟ କରିବା। ବିଶେଷରେ ବିଶ୍ରାମବାରର ବର୍ଷ, ଜୋବେଲ ବା ଜୁବୁଲି ବର୍ଷ, ବ୍ୟକ୍ତିବିଶେଷ ଓ ଧନ ସମ୍ପତ୍ତିର ମୁକ୍ତି ବିଷୟ ନେଇ ବ୍ୟବସ୍ଥା ପ୍ରଦାନ କରାଯାଇଥିବାର ଆମେ ଲକ୍ଷ୍ୟ କରିବା। କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ମୋଶାଙ୍କର ଅର୍ଥନୀତି କେବଳ ଇସ୍ରାଏଲୀୟ ଲୋକମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ନଥିଲା, ମାତ୍ର ଏଥିସହିତ ସେହି ପ୍ରତିଜ୍ଞାତ କିଣାନ ଦେଶ ଅର୍ଥାତ୍ ପାଲେଷ୍ଟାଇନ୍ ଦେଶ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ ଥିଲା। ଏହା ହିଁ ଏହି 25 ପର୍ବରେ ବ୍ୟାଖ୍ୟା କରାଯାଇଅଛି। କିନ୍ତୁ ଏଠାରେ ଯେଉଁ ବ୍ୟବସ୍ଥା ପ୍ରଦତ୍ତ ହୋଇଅଛି, ଏହି ବ୍ୟବସ୍ଥା ଇସ୍ରାଏଲ ସନ୍ତାନଗଣ ସେହି ଦେଶରେ ପ୍ରବେଶ ନ କରିବା ପର୍ଯ୍ୟନ୍ତ ସେମାନଙ୍କ ପ୍ରତି ଲାଗୁ ହୋଇନଥିଲା, ମାତ୍ର ସେମାନେ ସେହି ଦେଶରେ ପ୍ରବେଶ କରିବା ପରେ ହିଁ ଲାଗୁ ହୋଇଥିଲା। କାରଣ ଏହି ବ୍ୟବସ୍ଥା ବିଶେଷ କରି ସେହି ଦେଶ ନିମନ୍ତେ ଓ ଇସ୍ରାଏଲ ଜାତି ନିମନ୍ତେ ପ୍ରଯୁଜ୍ୟ ଥିଲା। ଅଧିକନ୍ତୁ ଏହା ବିଶେଷ କରି କୃଷି କର୍ମରେ ନିୟୋଜିତ ଥିବା ଲୋକମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା। ତେଣୁ ଏହି ପର୍ବଟିକୁ ଅଧ୍ୟୟନ କରିବା ସମୟରେ ଆମକୁ ଜାଣି ରଖିବାକୁ ହେବ ଯେ ଏହି ପ୍ରକାର ବ୍ୟବସ୍ଥା ଏକ ନିର୍ଦ୍ଦିଷ୍ଟ ଲୋକମାନଙ୍କ ନିମନ୍ତେ ଓ ନିର୍ଦ୍ଦିଷ୍ଟ ସ୍ଥାନ ନିମନ୍ତେ ପ୍ରଯୁଜ୍ୟ ଥିଲା। ମାତ୍ର ଈଶ୍ୱର ଏହା ତାହାଙ୍କ ବାକ୍ୟ ମଧ୍ୟ ଦେଇ ପ୍ରକାଶ କରିବାର ଅର୍ଥ ହେଉଛି, ଆମେ ଯେପରି ତହିଁର ଆତ୍ମିକ ଭାବକୁ ବୁଝି ତଦନୁଯାୟୀ ଜୀବନଯାପନ କରି ଈଶ୍ୱରଙ୍କର ବାଧ୍ୟ ହୋଇ ତାହାଙ୍କ ଆଶୀର୍ବାଦର ଅଧିକାରୀ ହେଉ। ପ୍ରଥମେ ଆମେ ବିଶ୍ରାମବାରର ବର୍ଷ ସମ୍ପର୍କରେ କିଛି ଆଲୋଚନା କରିବା। ବିଶ୍ରାମବାରର ବର୍ଷ କହିବାର ତାତ୍ପର୍ଯ୍ୟ ହେଉଛି, ଯେପରି 7 ଦିନକୁ ନେଇ ବିଶ୍ରାମବାର ଗଣନା କରାଯାଉଥିଲା, ସେହିପରି 7 ବର୍ଷକୁ ନେଇ ଏକ ବିଶ୍ରାମ ବର୍ଷ ମଧ୍ୟ ଗଣନା କରାଯାଉଥିଲା। ଦେଖନ୍ତୁ, 25 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ସିନୟ ପର୍ବତରେ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ତୁମମାନଙ୍କୁ ଯେଉଁ ଦେଶ ଦେବା, ତୁମେମାନେ ସେହି ଦେଶରେ ପ୍ରବେଶ କଲେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମି ବିଶ୍ରାମ ଭୋଗ କରିବ। ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ 7 ବର୍ଷରେ ଥରେ ଭୂମି ବିଶ୍ରାମ ଭୋଗ କରିବାକୁ ଥିଲା। ଏହି ବିଶ୍ରାମ ବର୍ଷ ସେହି ପାଲେଷ୍ଟାଇନ୍ ଦେଶର ଭୂମି ନିମନ୍ତେ ଉଦ୍ଦିଷ୍ଟ ଥିଲା। ଏହି ବ୍ୟବସ୍ଥା ଯଦିଓ ସିନୟ ପର୍ବତରେ ଈଶ୍ୱର ମୋଶାଙ୍କ ଦ୍ୱାରା ପ୍ରଦାନ କରିଥିଲେ, ମାତ୍ର ଏହି ବ୍ୟବସ୍ଥା ସେହି କିଣାନ ଦେଶ ଅର୍ଥାତ୍ ପାଲେଷ୍ଟାଇନ୍ ଦେଶ ନିମନ୍ତେ ଉଦ୍ଦିଷ୍ଟ ଥିଲା। ବାସ୍ତବରେ ଏହା ଏକ ଚମତ୍କାର ବିଷୟ ଥିଲା। ମନୁଷ୍ୟ ନିମନ୍ତେ ଯେପରି ବିଶ୍ରାମ ଦିନ ଥିଲା, ସେହିପରି ଭୂମି ନିମନ୍ତେ ମଧ୍ୟ ଏକ ବିଶ୍ରାମ ବର୍ଷ ଥିଲା। ମନୁଷ୍ୟ ନିମନ୍ତେ 7 ଦିନ, ମାତ୍ର ଭୂମି ନିମନ୍ତେ 7 ବର୍ଷର ସମୟସୀମା ନିର୍ଦ୍ଧାରଣ କରାଯାଇଥିଲା। ଏହି 7 ଦିନ ଆମକୁ ଈଶ୍ୱରଙ୍କ ସୃଷ୍ଟି ମଧ୍ୟକୁ ନେଇଯାଏ, ଯେଉଁଠାରେ କି ଈଶ୍ୱର 6 ଦିନ ମଧ୍ୟରେ ସମସ୍ତ କିଛି ସୃଷ୍ଟି କରି ସପ୍ତମ ଦିନ ବିଶ୍ରାମ ନେଲେ। ଈଶ୍ୱର ତାଙ୍କର କାର୍ଯ୍ୟରୁ ବିଶ୍ରାମ ଗ୍ରହଣ କଲେ, ଯେହେତୁ ତାହାଙ୍କର ସୃଷ୍ଟିର କାର୍ଯ୍ୟ ସମ୍ପନ୍ନ ହେଲା। ବିଶ୍ରାମର ଅର୍ଥ କାର୍ଯ୍ୟରୁ ବିଶ୍ରାମ ନେବା। ମାତ୍ର ଏହାକୁ ଅନ୍ୟ ଏକ ଦିଗରୁ ଚିନ୍ତା କଲେ ଏହି ବିଶ୍ରାମ ଉଦ୍ଧାରର ବିଶ୍ରାମକୁ ମଧ୍ୟ ଦର୍ଶାଏ। ସେଥିପାଇଁ ପ୍ରଭୁ ଯୀଶୁ ନିଜେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏହା ବ୍ୟତୀତ ଏବ୍ରୀ 4 ପର୍ବର 9ରୁ 11 ପଦରେ ଲେଖା ଅଛି, ଅତଏବ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମବାର ଭୋଗ କରିବାର ବାକି ଅଛି। ଯେଣୁ ଯେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିଅଛି, ଈଶ୍ୱର ଆପଣା କାର୍ଯ୍ୟରୁ ଯେପରି ବିଶ୍ରାମ କଲେ, ସେପରି ସେ ମଧ୍ୟ ଆପଣା କାର୍ଯ୍ୟରୁ ବିଶ୍ରାମ ପ୍ରାପ୍ତ ହୋଇଅଛି। ଏଣୁ ଆସ, ଆମେମାନେ ସେହି ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ, ଯେପରି କୌଣସି ଲୋକ ଅବାଧ୍ୟତାର ସେହି ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଏ। କିନ୍ତୁ ଏହି ଲେବୀୟ ପୁସ୍ତକରେ ଯେଉଁ ବିଶ୍ରାମ ବିଷୟ ପ୍ରକାଶ କରାଯାଇଅଛି, ତାହା ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବା ନେଇ ପ୍ରକାଶ କରାଯାଇଅଛି। ଏହି ଅଂଶରେ ଯେଉଁ ବିଶ୍ରାମ ବର୍ଷ ନେଇ ପ୍ରକାଶ କରାଯାଇଅଛି, ଏହା ଭୂମିକୁ ପ୍ରତି 7 ବର୍ଷରେ ଥରେ ବିଶ୍ରାମ ଦେବା ନେଇ ପ୍ରକାଶ କରାଯାଇଅଛି।
କାରଣ ଏହା ଭୂମି ନିମନ୍ତେ ଉତ୍ତମ। ଏଥିସହିତ ଯେଉଁମାନେ ଭୂମି ଚାଷ କରନ୍ତି ସେମାନଙ୍କ ନିମନ୍ତେ ମଧ୍ୟ ବିଶ୍ରାମ ମିଳେ। ଏହି ଭୂମି ନିମନ୍ତେ ଯେଉଁ ବିଶ୍ରାମ ବର୍ଷ ନିରୂପିତ ହୋଇଥିଲା, ଏହା ଇସ୍ରାଏଲ ସନ୍ତାନଗଣକୁ ଲୋଭରୁ ମୁକ୍ତି ଦେବା ନିମନ୍ତେ। ପ୍ରକୃତରେ ଏହି ବିଶ୍ରାମ ବର୍ଷ ରକ୍ଷା କରିବା ନେଇ ଇସ୍ରାଏଲ ସନ୍ତାନଗଣ ବିଫଳ ହେବାରୁ ସେମାନେ 70 ବର୍ଷ ଧରି ବାବିଲୋନକୁ ନିର୍ବାସିତ ହେଲେ, ଯାହାକି ଦ୍ୱିତୀୟ ବଂଶାବଳୀ 36 ପର୍ବର 21 ପଦରେ ଆମେ ତହିଁର ପ୍ରମାଣ ପାଉ। ସେମାନେ 70ଟି ବିଶ୍ରାମ ବର୍ଷ ରକ୍ଷା କରିବା ନେଇ ବିଫଳ ହୋଇଥିବାରୁ 70 ବର୍ଷ ପର୍ଯ୍ୟନ୍ତ ବାବିଲୋନକୁ ନିର୍ବାସିତ ହେଲେ। ଏହାପରେ 3 ପଦରୁ 7 ପଦ ମଧ୍ୟରେ ଏହିପରି ଲେଖା ଅଛି, 6 ବର୍ଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା କ୍ଷେତ୍ରରେ ବୀଜ ବୁଣିବ ଓ 6 ବର୍ଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା ଦ୍ରାକ୍ଷଲତା ଝାଡ଼ିବ ଓ ତହିଁର ଫଳ ସଂଗ୍ରହ କରିବ। ମାତ୍ର ସପ୍ତମ ବର୍ଷରେ ଭୂମିର ମହାବିଶ୍ରାମ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଶ୍ରାମ ହେବ। ତୁମ୍ଭେ ଆପଣା କ୍ଷେତ୍ରରେ ବୁଣିବ ନାହିଁ କି ଆପଣା ଦ୍ରାକ୍ଷାଲତା ଝାଡ଼ିବ ନାହିଁ। ଯେଉଁ ଶସ୍ୟ ତୁମ୍ଭ କ୍ଷେତ୍ରରେ ଆପେ ବଢ଼େ ତାହା ତୁମ୍ଭେ କାଟିବ ନାହିଁ ଓ ତୁମ୍ଭେ ଆପଣା ଅଝଡ଼ା ଦ୍ରାକ୍ଷାଲତାର ଫଳ ସଂଗ୍ରହ କରିବ ନାହିଁ। ତାହା ଭୂମିର ମହାବିଶ୍ରାମ ବର୍ଷ ହେବ। ଆଉ ଭୂମିର ବିଶ୍ରାମ ତୁମମାନଙ୍କର ଭକ୍ଷ୍ୟ ସ୍ୱରୂପ ହେବ। ତୁମ୍ଭର କ୍ଷେତ୍ରୋତ୍ପନ୍ନ ସମସ୍ତ ଦ୍ରବ୍ୟ ତୁମ୍ଭର ଓ ତୁମ୍ଭ ଦାସର ଓ ତୁମ୍ଭ ଦାସୀର ଓ ତୁମ୍ଭ ବର୍ତ୍ତନଜୀବୀର ଓ ତୁମ୍ଭ ସହବାସୀ ବିଦେଶୀର, ପୁଣି ତୁମ୍ଭ ପଶୁର ଓ ତୁମ୍ଭ ଦେଶୀୟ ବନପଶୁର ଆହାର ନିମନ୍ତେ ହେବ। ଦେଖନ୍ତୁ, ସେମାନେ 6 ବର୍ଷ ଧରି ଭୂମି ଚାଷ କରିବାକୁ ଥିଲା, ମାତ୍ର ସପ୍ତମ ବର୍ଷରେ ନୁହେଁ। ମାତ୍ର ସପ୍ତମ ବର୍ଷରେ ଭୂମି ବିଶ୍ରାମ କରିବାକୁ ଥିଲା, କାରଣ ଏହା ମଧ୍ୟ ଭୂମି ନିମନ୍ତେ ତଥା ମନୁଷ୍ୟମାନଙ୍କ ନିମନ୍ତେ ଓ ପଶୁମାନଙ୍କ ନିମନ୍ତେ ହିତଜନକ ଥିଲା। ବାସ୍ତବରେ ଈଶ୍ୱର ମଧ୍ୟ କୃଷିକର୍ମ ପ୍ରତି ଦୃଷ୍ଟି ଦେଉଥିଲେ ଓ ସେ ତହିଁ ନିମନ୍ତେ ମଧ୍ୟ ବ୍ୟବସ୍ଥା ପ୍ରଦାନ କରିଥିଲେ। ଏହି ଅଂଶରେ ଆମେ ଆଉ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରୁଅଛୁ ଯେ ଏହି ବିଶ୍ରାମ ବର୍ଷରେ ମଧ୍ୟ ଈଶ୍ୱର ତାହାଙ୍କର ଲୋକମାନଙ୍କର ଆବଶ୍ୟକତା ପୂରଣ କରୁଥିଲେ। ସେହି ଭୂମି ଏତେ ଉର୍ବରା ଓ ଉତ୍ପାଦନକ୍ଷମ ଥିଲା ଯେ ପ୍ରତିବର୍ଷ ଚାଷ କରିବା ଆବଶ୍ୟକ ହେଉନଥିଲା। ଅବ୍ରାହ୍ମଙ୍କ ସମୟରେ ୟୁଫ୍ରାଟିସ୍ ନଦୀ ଉପତ୍ୟକା ଅଞ୍ଚଳ ଏତେ ଉର୍ବରା ଓ ଉତ୍ପାଦନକ୍ଷମ ଥିଲା ଯେ ଚାଷ କରିବା ମଧ୍ୟ ଆଦୌ ଆବଶ୍ୟକ ନଥିଲା। ବିନା ଚାଷରେ ମଧ୍ୟ ଜମିରେ ଶସ୍ୟ ଆମଦାନୀ ହେଉଥିଲା। ଇସ୍ରାଏଲ ଦେଶର ଭୂମି ଏତେ ଦୂର ଉତ୍ପାଦନକ୍ଷମ ଥିଲା ଯେ ଏହା ସେହି ବିଶ୍ରାମ ବର୍ଷରେ ମଧ୍ୟ ଜମିର ମାଲିକଙ୍କର, ଦାସଦାସୀଙ୍କର, ବିଦେଶୀୟମାନଙ୍କର, ଏପରିକି ପଶୁମାନଙ୍କର ଆବଶ୍ୟକତାକୁ ପୂରଣ କରିପାରୁଥିଲା। ଈଶ୍ୱର ଏହିପରି ଭାବେ ମନୁଷ୍ୟ, ପଶୁ, ଇସ୍ରାଏଲୀୟ ଓ ବିଦେଶୀୟ, ଧନୀ ଓ ଗରିବମାନଙ୍କର ଏହି ବିଶ୍ରାମ ବର୍ଷରେ ଯତ୍ନ ନେଉଥିଲେ। ସେମାନେ ଯଦିଓ ବଜାରକୁ ଯୋଗାଇବା ନିମନ୍ତେ ଅଧିକ ଶସ୍ୟ ଆମଦାନୀ କରିପାରୁନଥିଲେ, ମାତ୍ର ନିଜର ଖାଦ୍ୟ ନିମନ୍ତେ ପ୍ରଚୁର ଶସ୍ୟ ପାଉଥିଲେ। ଏହାରି ମାଧ୍ୟମରେ ଈଶ୍ୱର ଇସ୍ରାଏଲୀୟମାନଙ୍କୁ ଅନେକ ଶିକ୍ଷା ମଧ୍ୟ ଦେଇଥିଲେ। ସେ କେବେ ହେଲେ ଲୋକମାନଙ୍କୁ ଏକଚାଟିଆ ଭାବେ ଜମି ଚାଷ କରିବାକୁ ଅନୁମତି ଦେଉନଥିଲେ, ଯେପରି ଗରିବ ଲୋକମାନେ ଅବହେଳିତ ହେବେ। ଈଶ୍ୱର ଏକା ସମୟରେ ଭୂମିର ଯତ୍ନ ନେବା ସଙ୍ଗେ ସଙ୍ଗେ ଗରିବ ଶ୍ରେଣୀର ଲୋକମାନଙ୍କର ଯତ୍ନ ମଧ୍ୟ ନେଉଥିଲେ। ସେ ମଧ୍ୟ ସେମାନଙ୍କୁ ଏହି ଶିକ୍ଷା ଦେବାକୁ ଚାହିଁଥିଲେ ଯେ ଯଦିଓ ଭୂମି ଶାପଗ୍ରସ୍ତ ହୋଇଥିଲା, ମାତ୍ର ସମୟ ଆସିବ ଯେତେବେଳେ କି ଭୂମି ପ୍ରଚୁର ଫଳ ଉତ୍ପନ୍ନ କରିବ। କାରଣ ଈଶ୍ୱର ମନୁଷ୍ୟର ସମସ୍ତ ଆବଶ୍ୟକତା ପୂରଣ କରନ୍ତି ଓ ସେ ଏହି ପୃଥିବୀର ମାଲିକ। ପ୍ରଭୁ ପ୍ରତ୍ୟେକଙ୍କୁ ସେହି ଈଶ୍ୱରଙ୍କଠାରେ ଏକ ସମର୍ପିତ ଜୀବନଯାପନ କରିବା ପାଇଁ ସାହାଯ୍ୟ କରନ୍ତୁ।